ଆମ ଜଗା ଭାରି ବଢ଼ିଆ। ଏ ଆଦି ଗୃହବସ୍ତୁ ଯେତେ ମୁଁ ଛାଡ଼ି ପାରିବି କେମନ୍ତେ? ଉପାୟ ଥିଲେ ମୁନିବର କହି ଅଜ୍ଞାନ ଦୂର କର। ତୋ ବାକ୍ୟ ହସି ମୁନି ତୋଷ କହିବା ତୋତେ ଇତିହାସ। ଶ୍ରବଣେ ହେବ ତୋର ଜ୍ଞାନ ସେ ପୁରଞ୍ଜନର ଆଖ୍ୟାନ। ଏ ଘୋର ଭୟ ସ୍ନେହ ତୋର ଶ୍ରବଣେ ବେଗେ ହେବ ଦୂର। ସେ ପୁରଞ୍ଜନ ଏକ ରାଜା, ପୂର୍ବେ ସେ ଥିଲା ମହାତେଜା। ଅଜ୍ଞାତ ନାମେ ଜ୍ୟେଷ୍ଠ ଯାର, ଏମନ୍ତେ ସଖା ଥାଇ ତାର। ସେ ନିଜ ସଖା ପରି ହରି ଇନ୍ଦ୍ରିୟ ଭୋଗେ ଇଚ୍ଛା କରି। ନିରତ ଭାବେ ଅନୁଦିନ ଇନ୍ଦ୍ରିୟ ବଶେ ହୋଇ ଛନ୍ନ। ସେ ରାଜା ପୃଥିବୀ ଭ୍ରମଇ ଉତ୍ତମ ସ୍ଥାନ ସେ ଇଚ୍ଛଇ। ନ ପାଇ ନିଜ ରୂପେ ସ୍ଥିତି ବିଷାଦ ମନ ସେ ନୃପତି। ଯାବତ ପୁର ମହୀ ତଳେ ସେ ରାଜା ଦେଖଇ ନିରଳେ। ତା ନିଜ କାମ ପୁଣ୍ୟ ନୋହି ସେ ରାଜା ସନ୍ତତେ ଭ୍ରମଇ। ଏମନ୍ତ ଏକାନ୍ତେ ଭ୍ରମନ୍ତେ ଗଲା ସେ ହିମାଳୟ ପଥେ। ସେ ଗିରି ଦକ୍ଷିଣ ଭାଗରେ ପ୍ରବେଶ ହୋଇଲା ସଥିରେ। ସୁଦିବ୍ୟ ପୁର ତହିଁ ଥିଲା ସେ ରାଜା ସନ୍ତୋଷେ ଦେଖିଲା। ନାନା ଲକ୍ଷଣେ ବିରାଜଇ ସେ ନବଦ୍ୱାରେ ଶୋଭା ପାଇ। ସେ ପୁରେ ପାଚେରୀ ଶୋଭନ ତା ଚଉପାଶେ ଉପବନ। ଗୃହାଦି ଅଟ୍ଟାଳି ଶୋଭନ୍ତି ପରିଖା ତୋରଣ ବିଚାରନ୍ତି। ହେମ ରଜତ ଲୌହ ଶୃଙ୍ଗ ବିଚିତ୍ର ବର୍ଣ୍ଣେ ନାନା ରଙ୍ଗ। ରତ୍ନ ସମୂହେ ବିରାଜନ୍ତି ଶୁଭ୍ର ସୁନ୍ଦର ପୁର କାନ୍ତି। ନୀଳାଦି ସ୍ଫଟିକ ପୋଏଳା ମୋତି ମରକତ ଆଦି ଶିଳା। ନିର୍ମିତ ହେମମୟ ସ୍ଥଳୀ କାନ୍ତ ସମୂହେ ଅତି ଝଳି। ସେ ପୁର ଦେଖିଣ ନୃପତି କିଏ ଦ୍ୱିତୀୟ ଭଗବତୀ। ସଭା ଚତ୍ୱର ରାଜବାଟ ପଶା ଖେଳନ ସ୍ଥାନ ହାଟ। ବିଶ୍ରାମ ସ୍ଥାନ ପ୍ରାଣୀଙ୍କର ଏ ଆଦି ଅଛି ସେ ମନ୍ଦିର। ପତାକା ଶୋହେ ନାନା ବିଧି ଶୁଭ ସୁନ୍ଦର ଶହେ ବେଦୀ। ସେ ପୁର ବାହ୍ୟ ଉପବନ ଶୋଭିତ ନାନା ଦ୍ରୁମମାନ। ପୁଷ୍ପିତ ସରୋବର ସହି ବିହଙ୍ଗ କୂଳ କୁଚେ ଯହିଁ। ହିମ ନିର୍ଝର ବିନ୍ଦୁ ଯୋଗେ କୁସୁମାକର ବାୟୁ ବେଗେ। ପ୍ରଚଳେ ଦଳ ବିଟପୀରେ ସରସୀ ତଟ ସମ୍ପଦରେ। ନାନା ବର୍ଣ୍ଣର ମୃଗମାନେ ବିହାରୁଛନ୍ତି ଉପବନେ। ଯହିଁ କୋକିଳ ଡାକୁଛନ୍ତି କିବା ସେ ପାନ୍ଥକୁ ଲୋଡ଼ନ୍ତି। ଏମନ୍ତେ ନାନା ଜୀବକୁଳେ କ୍ରୀଡ଼ନ୍ତି କାମ ମତ୍ତ ଭଳେ। ସେ ଦିବ୍ୟପୁରେ ହେ ରାଜନ କହିବା ଅପର ବିଧାନ। କାମିନୀ ରତ୍ନ ସେହୁ ପୁରେ ଆସି ଯେ ଥିଲା ସ୍ୱଇଚ୍ଛାରେ। ରମଣୀ ରତ୍ନ ସେହୁ ବାଳା ତାହାକୁ ନୃପତି ଦେଖିଲା। ସଙ୍ଗେ ତା ଦଶ ପରିବାରୀ ଘେନିଣ ଆସିଛି ସୁନ୍ଦରୀ। ଭୃତ୍ୟମାନଙ୍କେ ଏକେ ଏକେ ସଙ୍ଗତେ ଶତ ଶୋୟାଇକେ। ପଞ୍ଚମସ୍ତକ ଏକ ଅହି ସେ ନାରୀ ଦ୍ୱାରପାଳ ସେହି। ସେ କାମରୂପୀ ଦିବ୍ୟ ନାରୀ ବିବାହ ନୋହିଛି ତାହାରି। ତେଣୁ ସେ ସ୍ୱାମୀଙ୍କି ସଙ୍ଖାଳେ ତା ଯୋଗ୍ୟ ବର ହିଁ ନ ମିଳେ। ଲାବଣ୍ୟ ସମୂହେ ତରୁଣୀ କେତା ନିର୍ମାଣିଲା ସେ ଜାଣି। ସୁସଞ୍ଚ ନାସା ଦନ୍ତ ପନ୍ତି ଯେନେ ସୁନ୍ଦର ଗଜମତି। ଅରୁଣ ବିମ୍ବାଧର ରାଜେ ପକ୍ୱ ଡାଳିମ୍ବ ବୀଜ ଗଞ୍ଜେ। ଅରୁଣ ପଙ୍କଜ ଲୋଚନ ସୁଧାଂଶୁ ଆନନ ଶୋଭନ। ସୁଚାରୁ ଭ୍ରୁଭଙ୍ଗ ସୁନ୍ଦର ତନୁ ଚାପ ପଟାନ୍ତର। ଦଗ୍ଧ ହାଟକ ସୁକପଳ ଅଳକା ପନ୍ତି ସୁନିର୍ମଳ। ତା ପ୍ରତି ଲକ୍ଷଣେ ଶୋଭନ ନ ଦେଖି ଏ ତିନି ଭୁବନ। ଶ୍ରବଣେ କୁଣ୍ଡଳ ଝଲକେ ତୁଳନା ନାହିଁ ତିନି ଲୋକେ। କନକ ମେଖଳା ନିତମ୍ବୀ ଚାରୁ ସୁସଞ୍ଚ ତାର ନାଭି। ଗମଇ ମତ ଗଜ ଠାଣି ଚରଣେ ନୂପୁର ବାଜଣି। କର୍ଣ୍ଣାଭିରାମ ସୁମଧୁର ଶ୍ରବଣେ କର୍ମଦର୍ପହର।
ରତ୍ନ ସମୂହେ ଝଟକନ୍ତି, ପଥେ କି ଦେବତା ଗମନ୍ତି। ସେ ନବ ଯୌବନ ଶୋଭିନୀ, ସମବର୍ତ୍ତୁଳ ବିନସ୍ତନୀ। ତା ବସ୍ତ୍ର ଅଞ୍ଚଳେ ଢାଙ୍କନ୍ତି, ଚଳଇ ଯେହ୍ନେ ଗଜପତି। ଅପାଙ୍ଗ ବିଷମ ବିଶିଖ, ଭୁରୁକ ମାଣେ ସିନ୍ଧିଲାଖ। ରାଜାକୁ ସତ୍ୱରେ ବିନ୍ଧିଲା, ତକ୍ଷଣେ ନୃପ ମୋହ ହେଲା। ସେ ବୀର ଲଜ୍ଜା ପାଇ ମନେ, ନାରୀକି ପଚାରେ ଅଜ୍ଞାନେ। ଭୋ ସଖୀ ନାମ ଗୋତ୍ର ତୋର, କହ କି ଅର୍ଥେ ବନ ଘୋର ଭ୍ରମଣ କରୁଛୁ ସୁନ୍ଦରୀ, ସୁର ମୁନୀନ୍ଦ୍ର ମନୋହରି। ଏ ଦିବ୍ୟ ପୁର ଉପବନେ, କହ କି ଅଛି ତୋର ମନେ? କି ନାମ ଧାମ କି କାରଣ, ବିହରୁ ଏ ଘୋର କାନନ। ମୋ କାମ ଶତ୍ରୁ ବିନାଶନେ, ସଦନ ତେଜି ଏ ବିପିନେ। ମୁଁ ନିଶ୍ଚୟ ଜାଣି ଲଇ ତତେ, ସ୍ୱଗୁଣ ଘେନି ମୋର ହିତେ। ଏ ପୁରେ କରୁ ତୁ ବିହାର, ମୁଁ ଯେ ତୋହର ପରିଚାର। ଭୋ ସଖୀ ଏ ତ ସଖୀ ଜନ, କହ କାହାର କିସ ନାମ? ଏ ଦଶ ଏକୁ ଏକ ଶୋଭା, ଏ ତୁମ୍ଭ କି କରନ୍ତି ସେବା? ଏ ସର୍ପ କେ ତୁମ୍ଭ ଛାମୁର, ପଞ୍ଚମସ୍ତକ କିମ୍ବା ତାର? ଏହାଙ୍କ ନାମ କର୍ମ ଯେତେ, ଭୋ ସଖୀ କହ ମୋ ଅଗ୍ରତେ। ତୁମ୍ଭେ କି ଲଜ୍ଜା ରୂପେ ଧରି, ଧର୍ମପତି କି ଅନୁସରି? କି ଅବା ତୁମ୍ଭେ ଗୋ ଭବାନୀ, ସଙ୍ଖାଳୁ ଅଛ ଶୂଳପାଣି? କି ଅବା ତୁମ୍ଭେ ପଦ୍ମାଳୟା, ଲଢୁଛ ପତି ପାଦ ଛାୟା?